ଆଇପିଏଲ୍ ନିଲାମୀରେ ହେଲା ଟଙ୍କା ବର୍ଷା। ଅଧିକ ଟଙ୍କାରେ କିଣା ହେଉଛନ୍ତି ବିଦେଶୀ। ସବୁଠୁ ଦାମୀ ଖେଳାଳି ହେଲେ କ୍ୟାମେରୁନ୍ ଗ୍ରୀନ। କୋଟି କୋଟି ଟଙ୍କା ଦେଇ ଖେଳାଳିଙ୍କୁ ଛାଣି ନେଇଗଲେ ଶାହରୁଖ। କୋଲକାତା ଟିମ୍ରେ ରହିଲେ ସବୁ ଦାମୀ ଖେଳାଳି। ହଁ ଆଜ୍ଞା, ମାଲେମାଲ ହେଲେ ଏବେ ଖେଳାଳି। ଖେଳାଳିଙ୍କ ଉପରେ ହେଲା ଟଙ୍କାର ବର୍ଷା। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଦେଉଛନ୍ତି ଏବେ ଫ୍ରାଞ୍ଚାଇଜ୍। ଆଇପିଏଲ୍ ଖେଳାଳି ନିଲାମରେ ଆଜି ପ୍ଲେୟାରଙ୍କ ଉପରେ ହୋଇଛି କୋଟି କୋଟି ଟଙ୍କାର ବର୍ଷା, ଯେଉଁଥିରେ ବିଦେଶୀ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ଫ୍ରାଞ୍ଚାଇଜ୍। ଆଉ କୋଟି କୋଟି ଟଙ୍କା ଦେଇ ସବୁ ଭଲ ଖେଳାଳିଙ୍କୁ ଛାଣି ନେଇଗଲେ ଶାହରୁଖ। କୋଲକାତା ନାଇଟ୍ ରାଇଡର୍ସ ଟିମ୍ରେ ରହିଛନ୍ତି ସମସ୍ତ ଦାମୀ ଖେଳାଳି। ହଁ ଆଜ୍ଞା, ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପାଥିରାନାଙ୍କୁ 18 କୋଟି ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଛି କୋଲକାତା। ଏହା ସହ କ୍ୟାମେରୁନ୍ ଗ୍ରୀନଙ୍କୁ ବି 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି କୋଲକାତା। ଆଉ ଏହା ପଛରେ ରହିଛନ୍ତି ରବି ବିଷ୍ଣୋଇ, ଯାହାଙ୍କୁ ରାଜସ୍ଥାନ ରୟାଲ୍ସ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ଭେଙ୍କଟେଶ ଆୟରକୁ 7 କୋଟି ଟଙ୍କାରେ କିଣିଛି ଆରସିବି। ଏହା ସହ ନ୍ୟୁଜିଲାଣ୍ଡର ୱିକେଟ୍ କିପର ଫିନ୍ ଆଲନଙ୍କୁ କୋଲକାତା 2 କୋଟିରେ କିଣିଛି। ସେପଟେ ୱାନିନ୍ଦୁ ହସରଙ୍ଗାଙ୍କୁ 2 କୋଟିରେ କିଣିଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ଆଉ ଡେଭିଡ ମିଲରଙ୍କୁ 2 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ ଅନେକ ଖେଳାଳିଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫ୍ରାଞ୍ଚାଇଜ୍ କିଣିଥିବା ବେଳେ ଅନେକ ଖେଳାଳି ମଧ୍ୟ ନିରାଶ ହୋଇ ଫେରିଛନ୍ତି। ସେଥି ଭିତରେ ଅନେକ ଖେଳାଳି ବି ଅନସୋଲ୍ଡ ହୋଇ ରହିଯାଇଛନ୍ତି। ଏହି କ୍ରମରେ ରହିଛନ୍ତି ଭାରତୀୟ ବ୍ୟାଟର ସଫରାଜ ଖାନ, ପୃଥ୍ୱୀ ଶାହ ବି ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ଲିଆମ୍ ଲିଭିଙ୍ଗଷ୍ଟୋନ ମିନି ନିଲାମରେ ବହୁ ଟଙ୍କାରେ ବିକ୍ରି ହେବେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତାହା ଭୁଲ ସାବ୍ୟସ୍ତ ହୋଇ ତାଙ୍କୁ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ ଏବେ କିଣିନାହିଁ। ଏହା ସହ ଦୀପକ ହୁଡ୍ଡା, ଜେମି ସ୍ମିଥ, ଶ୍ରୀକର ଭରତ, ଜନି ବେୟାରଷ୍ଟୋ, ରହମାନୁଲ୍ଲା ଗୁରବାଜ, ୱାନ୍ ମୁଲ୍ଡର, ଗସ୍ ଆଟକିନସନ୍, ଏହା ସହ ଜ୍ୟାକ୍ ଫ୍ରେଜର ମ୍ୟାକଗର୍କଙ୍କୁ କୌଣସି ଟିମ୍ କିଣି ନଥିବାର ଏବେ ମିଳିଛି ସୂଚନା, ଯାହାପରେ ଅନେକ ଖେଳାଳିଙ୍କୁ ଏବେ ନିରାଶ ହେବାକୁ ପଡ଼ିଛି। ସୂଚନା ଅନୁସାରେ ଆଇପିଏଲ୍ 2026 ପାଇଁ ଆବୁଧାବିର ଏତିହାଦ ଆରେନା ମିନି ଅକ୍ସନ ଆରମ୍ଭ ହୋଇଥିଲା, ଯେଉଁଥିରେ 369 ଖେଳାଳିଙ୍କ ନାମ ଘୋଷଣା କରାଯାଇଥିଲା, ଯେଉଁଥିରେ 227 ଭାରତୀୟ ଏବଂ 113 ଜଣ ବିଦେଶୀ ଖେଳାଳି ରହିଛନ୍ତି। ମୋଟ 77 ଖେଳାଳିଙ୍କର ଚୂଡ଼ାନ୍ତ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 10ଟି ଟିମ୍ରେ ମାତ୍ର 77 ସ୍ଲଟ୍ ଖାଲି ରହିଥିଲା। ଆଉ ଏହି ଅକ୍ସନରେ କୋଲକାତା ନାଇଟ୍ ରାଇଡର୍ସ ପାଖରେ ଅଧିକ ଟଙ୍କା ରଖି ସବୁଠୁ ଦାମୀ ଖେଳାଳିଙ୍କୁ କିଣି ନେଇଛି। Bureau report, Odisha Bhaskar.